ଯୋଡ଼ା ବ୍ଲକ ବାଲଗଡ଼ା ପଞ୍ଚାୟତରେ ବୁଥ୍ ଜବରଦଖଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଇଟିଆଇର ବୁଥ୍ରେ କିଛି ଲୋକ ଜବରଦଖଲ କରି ଭୋଟ ଦେଉଥିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି।
ବିଜୁ ଜନତା ଦଳ ଆମର ଯେତେବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯୋଡ଼ା ବ୍ଲକରେ ଆମର ବିଜେଡ଼ିର ଶାସନ ଆସିଛି, ବିଜେଡ଼ି ଆମର ଏଠି ଏମ୍ଏଲ୍ଏ ହେଇଛନ୍ତି, ତ ବର୍ତ୍ତମାନ ଆମେ ଆଶା ରଖିଛୁ ଯେ ଆମର ଜିଲ୍ଲା ପରିଷଦ ମଧ୍ୟ ଆମର ଆସିବେ ଏବଂ ସବୁକିଛି ଆମେ ତ ଠିକ୍ଠାକ୍ ଚାଲିଛି। ଆମର ଦଳୀୟ ଆମେ କର୍ମୀ ହିସାବରେ ଆମେ ସବୁ କାମ କରିଛୁ। ତେଣୁକରି ଲୋକମାନଙ୍କର ମଧ୍ୟ ଆସ୍ଥା ଅଛି ନବୀନ ବାବୁଙ୍କ ଉପରେ, ମାଆମାନଙ୍କର ଯେଉଁ
ତେବେ ବୁଥ୍ ଜବରଦଖଲ ନେଇଥିବା ନେଇ ଅଭିଯୋଗ ହୋଇଛି। ଯୋଡ଼ା ବାଲଗଡ଼ାରେ ବୁଥ୍ ଜବରଦଖଲ କରାଯାଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ବୁଥ୍ ଜବରଦଖଲ ହୋଇଥିବା ନେଇ ଅଭିଯୋଗ ଆସୁଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତ କରୁଛି। ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି ଏବଂ ଏପରି ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି?
ହଁ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ବାଲାଗଡ଼ା ପଞ୍ଚାୟତର ଯୋଉ ଆଇଟିଆଇ ସ୍କୁଲ ଅଛି, ଆଇଟିଆଇ ସ୍କୁଲରେ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା, ଭୋଟ ଚାଲିଥିଲା। ସେଠି କିଛି ଲୋକ ଆସିକିରି ଜବରଦସ୍ତ ଭୋଟ ମାରିଥିଲେ। ସେଠିକାର ଯୋଉ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଏଇଟା ଝଗଡ଼ା ହେଇଥିଲା। ସାଙ୍ଗେ ସାଙ୍ଗେ ଏସପି ଆଉ ପୋଲିସ ଆସିକି ପହଞ୍ଚି ଯାଇଥିଲେ। ତାଙ୍କ ତା ଭିତରେ ବୁଝାବୁଝା କରିଛନ୍ତି। ବର୍ତ୍ତମାନ ଏସପି କହୁଛନ୍ତି ଯଦି କିଛି ହେଇଛି ତାର ଆମେ ଇନକ୍ୱାରି କରିବା, ଦେଖିବା। କିନ୍ତୁ ଲୋକମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି ଜାଗା ଉପରେ।
ନିହାତି ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। ତେବେ ସେମାନଙ୍କୁ ବୁଝେଇବା ପାଇଁ କିଛି ଉଦ୍ୟମ କରାଯାଉଛି କି ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ?
ହଁ ଦେଖନ୍ତୁ, ଏସପି ନିଜେ ଆସିକି ପହଞ୍ଚିଲେ, ଏସଡିପିଓ ଆସିକି ପହଞ୍ଚିଲେ, ତହସିଲଦାର ମଧ୍ୟ ଆସିକି ପହଞ୍ଚିଲେ, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଏସପି କହିଛନ୍ତି ତମେ ଆସ, ବିଡିଓଙ୍କ ପାଖକୁ ଆସ, ଏଠି ଆଲୋଚନା କରିବା କିଏ ଭୋଟ ରେଗିଂ କରୁଛି, କଣ କରୁଛି, ତାପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା।
ନିହାତି ରୂପେ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ବୁଥ୍ ରିଗିଂ ନେଇ ସାଂଘାତିକ ଅଭିଯୋଗ ଲାଗୁଛି। ଦୁଇ ଗୋଷ୍ଠୀ ୟାର ଭିତରେ ମୁହାଁମୁହିଁ ହୋଇଛନ୍ତି ଏବଂ ଯେହେତୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଏବେ ଉପସ୍ଥିତ ରହୁଛି। ବହୁତ ବହୁତ ଧନ୍ୟବାଦ।